ହ୍ୟାଲୋ, ହାଇ, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନିଆସ୍ ଲାଇଫ୍। ଆପଣମାନେ ଦେଖୁଛନ୍ତି ମୋ ନ୍ୟୁ ବ୍ଲଗ୍କୁ, ଯେଉଁଠି ମୁଁ ଲାଷ୍ଟ ରଜ, ମାନେ ଶେଷ ରଜ, ଟ୍ରେଣ୍ଡସ୍ ଟିକେ ଯାଉଛି ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ଏତେ ଗରମ, ଆକ୍ଚୁଆଲି ମୁଁ ଟାଇମ୍ ପାସ୍ କରିବା ପାଇଁ ଯାଇଥିଲି। ସେଠି ରୁମ୍ ଅଛି, ଆପଣ ଜାଣିଥିବେ ଏସିର, ତ ଟିକେ ମଜା ନେବାକୁ ଯାଉଛି। ମିଛରେ ଏମିତି ବୁଲି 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 ଗୋଟେ ଭିଡ଼ିଓ କରିଦେଲି, ହେଇଗଲା। ଆଉ କ'ଣ, ଟାଇମ୍ ଟିକେ ପାସ୍ ହେଇଗଲା। ତାପରେ ଟିକେ ପାର୍କ ଯିବି, ତାପରେ ଟିକେ ଗୁପଚୁପ୍ ଖାଇବି, ଆଜ୍ ୟୁଜୁଆଲ୍, ଯେଉଁଟା ସବୁବେଳେ ହୁଏ ମୋ ଲାଇଫ୍ରେ। ତ ଏମିତି ତ ମୋ ଲାଇଫ୍ଟା ଆପଣ ଜାଣିଛନ୍ତି। ଆଉ ସୁଖ ଦୁଃଖ ସବୁ ମିଶିମାଶି ସମସ୍ତଙ୍କ ଥାଏ, ମୋର ବି ଅଛି। ଖାଲି ସୁଖ କାହାର ନାହିଁ ନା ଖାଲି ଦୁଃଖ କାହାର ନାହିଁ। ତ ଡ୍ରେସ୍ ଗୁଡ଼ାକ ବଢ଼ିଆ ଲାଗୁଛି, ମୁଁ ବି ଭାବିନଥିଲି। ମୋ ହଜବେଣ୍ଡ ଯାଇକି ନେଇକି ଆସିଛନ୍ତି, ମୁଁ ତ ଯାଇନଥିଲି। ଭାବିଲି ଭିଡ଼ିଓଟା ବି ହେଇଯିବ, ଆପଣଙ୍କୁ ବି ଟିକେ ଗୋଟେ ଷ୍ଟାଇଲ୍ ମାରିଦେବି, ଗୋଟେ ଭିଡ଼ିଓ ମୋର ହେଇଯିବ। ଆଉ ଆପଣ ଦେଖନ୍ତୁ, ଏଇଟା ମୋତେ ବହୁତ ପସନ୍ଦ ହେଲା ଆକ୍ଚୁଆଲି, ବହୁତ ସୁନ୍ଦର ଲାଗୁଛି। ଦେଖିବା, କେତେବେଳେ ପଇସା ହେଲେ ଯିବା ଆଣିବା। ଆଉ ଭଲ ଲାଗୁଛି। ଆଉ ଏମିତି ଯଦି ଭିଡ଼ିଓ ମୋର ଦେଖିବାକୁ, ଫନି ଫନି ଭିଡ଼ିଓ ଭଲ ପାଉଛନ୍ତି, ଯଦି ଏମିତି ଦେଖିବାକୁ ମୋତେ ଆଗକୁ ଚାହିଁବେ, ତ ଏଇ ଫନି ଭିଡ଼ିଓ ମୁଁ ସିଓର ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏଇ ଭିଡ଼ିଓ ସିଓର ଆପଣ ଦେଖିବା ପାଇଁ ଏମିତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆପଣ କିଛି ବି ଫନି ଫନି ଭିଡ଼ିଓ ଆସିବନି। ବେସିକାଲି ଜଗତପୁରର ଝିଅ, ଜଗତପୁରର ବୋହୂ ଯାହା ଆଣୁଛି, ଦେଖାଉଛି ଆପଣମାନଙ୍କୁ, ଅଲଗା କୌଣସି ୟୁଟ୍ୟୁବର ଆପଣଙ୍କୁ ଦେଖେଇବନି। ମୁଁ ଏମିତି ଦାବା କରିକି କହୁଛି। କିଏ ଚାଲି ଚାଲି କେଉଁ ବୋହୂ ଯାଇକି ଜଗତପୁର ମାର୍କେଟରେ ଆପଣଙ୍କୁ ଏମିତି ବୁଲେଇକି ଦେଖାଉଥିବ? କିଏ ଗାଡ଼ିରେ ଯାଉଛି ଆପଣ ଦେଖୁଥିବ, କିଏ କାର୍ରେ ଦେଖୁଥିବେ, କିଏ ଅଟୋରେ ଯାଉଥିବ, କିନ୍ତୁ ମୁଁ ଚାଲି ଚାଲିକି ଆପଣଙ୍କୁ ସବୁଆଡ଼େ ଦେଖାଉଛି। ମୋ ହଜବେଣ୍ଡ ଯେତିକି ଦରକାର ସେତିକି ସାହାଯ୍ୟ କରୁଛନ୍ତି, ଅଧିକା କରନ୍ତିନି। ମୁଁ ବି ଅଧିକା କାହାଠୁ ଆଶା କରେନି। ଯାହା ଯାହା ଚାହେଁ ମୁଁ ସେଇଟା କରେ। ମୋ ଭିତରୁ ଆଜି ନୁହଁ, ପ୍ରାୟ ଛୁଆବେଳୁ ମୋ ଭିତରେ ଗୋଟେ ଥାଏ, ଗୋଟେ ଶକ୍ତି, କ'ଣ ମୁଁ ଜାଣିନି, ମୁଁ ଯେଉଁଟା କରିକି ଦେଖେଇ ପାରିବି ନାଇଁ, ହଁ ମୁଁ ଏଇଟା କରିପାରିବି, ଏଇଟା ମୋ ଭିତରେ ସବୁବେଳେ ପାଇଁ ଥାଏ। ଆଉ ତ କେହି ହରେଇ ପାରନ୍ତିନି। ଆକ୍ଚୁଆଲି ଠାକୁର କରନ୍ତୁ ସେଇ ଜିନିଷଟା ଥାଉ, ଆଉ କିଛି କରି ଦେଖେଇବାର। ଅବଶ୍ୟ ଆଜି ଯାକେ ମୁଁ ତ କିଛି କରିପାରିନି, ସେ ଜିନିଷଟା ଥାଉ, କାମ ଦେଉଛି। ତ କ'ଣ ମୁଁ ଆପଣଙ୍କ ସାଙ୍ଗେ ଗପୁଛି, ଆପଣ ଭାବୁଥିବେ କ'ଣ ମୋ ସାଙ୍ଗେ ଗପୁଛି। ଯାହା ବି ଗପୁଛି ମୁଁ ଜାଣିଛି, ଆପଣମାନେ କେହି ବି ଜାଣିପାରିବେନି ମୁଁ କ'ଣ ଗପୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଗକୁ ନେବା, ଭିଡ଼ିଓରେ ଜାରି ରୁହନ୍ତୁ ଭିଡ଼ିଓ।
ଥିବା ଟ୍ରେଣ୍ଡସ୍ କଟକରେ ତ ଆମେ ଯାଇଛୁ, ଆଣିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଜଗତପୁରରେ ହେଇଛି। ଆମେ ଅଲରେଡ଼ି ନେଇଯାଇଛନ୍ତି ମୋ ହଜବେଣ୍ଡ ଏଠୁ। ଆଉ ଏବେ ବଢ଼ିଆ ଅଫର୍ ଅଛି, ଗିଫ୍ଟ ବି ଅଛି, ଆପଣ ନେଇପାରିବେ। ଏଇ ସାଇଡ଼୍ରେ ହିଁ ଥୁଆ ହେଇଛି। ଆମେ ବି ନେଇଯାଇଛୁ। ଆଉ ଯେଉଁମାନେ ଇଚ୍ଛୁକ ସେମାନେ ଆସିକି ଜଗତପୁରରୁ ଆସିକି ଏଇଠି ନେଇଯାଆନ୍ତୁ। ଭଲ ଭଲ ଅଫର୍ ଅଛି ଆକ୍ଚୁଆଲି ରଜ ମାର୍କେଟ ପାଇଁ। ତ ସର୍ଭ ବି ଭଲ କରୁଛନ୍ତି ଏମାନେ। ତ ଆସନ୍ତୁ ଏଇଠିକି ଆଉ ଜିନିଷ ନେଇକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଆଉ କେତେବେଳେ ଆସିଲେ ଆଉ ଅପଡ଼େଟ୍ ଦେବି।
ତ ବର୍ତ୍ତମାନ ଆମେ ଆସିଯାଇ ଜଗତପୁର ପାର୍କ। ଏଠି ପ୍ରବଳ ମାତ୍ରାରେ ଭିଡ଼ ଆପଣମାନେ ଦେଖୁଛନ୍ତି। ଆଉ ମୋତେ ତ ଗୁପଚୁପ୍ ଚାଟ୍ ଦେଖିଲେ ମୋତେ ପ୍ରବଳ ଭୋକ ହୁଏ, ଆପଣମାନେ ଜାଣିଛନ୍ତି। ମୁଁ ଆଗେ ଟିକେ ଖାଇସାରେ। ହଁ, ଦେଖିବି। ହଁ, ଟିକେ ଖାଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ତାପରେ ଜଗତପୁର ପାର୍କ ଭିତରେ ମୁଁ କିଛିଟା ଭିଡ଼ିଓ ନେବି, ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ତ
ଜଗତପୁର ପାର୍କରେ ମୋ ସ୍କୁଲ ବେଳର ସାଙ୍ଗ ଭେଟ ହେଇଗଲା। ଦେଖନ୍ତୁ, ଭାରତୀ, ହାଇ କରିଦେ। ବହୁତ ଛୋଟ କହିବାକୁ ଗଲେ ଚଳେ। ମୋ ସ୍କୁଲ ବେଳର ସାଙ୍ଗ। ମୁଁ ବି ଯେଉଁ ନାନକା ଝିଅ, ସିଏ ବି ସେଇ ନାନକା ଝିଅ। ଆମର ତଳ ସାହି ଆଉ ତାଙ୍କର ମଝି ସାହି। ମୋତେ ସବସ୍କ୍ରାଇବ୍ କରୁଛ ତିନି ଜଣ ଯାକ? ତୁ କରୁଛୁ? ତମେ ଦୁଇ ଜଣ କରିନ? କରିଦେବ ଟିକେ, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ମୁଁ ତ ମୋ ସାଙ୍ଗ ଭେଟ ହେଲା ଆଉ ମୋତେ ଆଇସ୍କ୍ରିମ୍ ଦେଲା। ନାଇଁ ବା, ମୁଁ ଗୁପଚୁପ୍ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓ ବି କରିହେବନି, ଗୁପଚୁପ୍ ଖାଇବା ସ୍ପେସ୍ ହିଁ ନାହିଁ। ଦେଖନ୍ତୁ, ମୁଁ ପାର୍କ ଭିତରକୁ ପଳେଇ ଆସିଛି। ତ ଆଜିର ରଜରେ ତୃତୀୟ ଦିନରେ ଦେଖନ୍ତୁ, ଏତିକି ଜଗତପୁର ପାର୍କରେ ଏତିକି ଲୋକ ହେଇଛନ୍ତି। କାଲି ପରଦିନ କୁଆଡ଼େ ଆହୁରି ଅଧିକା ଲୋକ ଥିଲେ। ଯେହେତୁ ବି ଆଜି ଲାଷ୍ଟ, ଟିକେ ବି କମିଯିବ। ତ ଦେଖନ୍ତୁ, ଯାହା ଅଛି, ଯାହା ଯେମିତି ଅଛି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ।
ଦେଖିଲେ ତ, ଏତେ ଦୁଃଖରେ ବି ମୁଁ କିଛିଟା ଖୁସି ଆପଣଙ୍କୁ ସେୟାର କରିଛି, ଆପଣଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଏମିତି ଜାରି ରୁହନ୍ତୁ। ପୁଣି ଯଦି ବଞ୍ଚିଥିବି ଆର ବର୍ଷ ଦେଖେଇବି, ଯଦି ମରିଯାଇଥିବି ତ ମରିଯାଇଥିବି। ଆପଣମାନେ ମୁଁ ଜାଣିଛି ମୋତେ କେବେ ବି ଭୁଲିବେନି। ଆଉ ଜୀବନର ଯାତ୍ରା ତ କହିହେବନି, ଏଇଖିଣା ଅଛି ଆଉ ଏଇଖିଣା ନାହିଁ। ମୁଁ ବି ଅଙ୍ଗେ ନିଭାଉଛି ଏଇ କଥା ସତ, ସମସ୍ତେ କୁହନ୍ତି, କିନ୍ତୁ ମୁଁ ଏଇଟା ଭାବୁଛି। ମୁଁ କେବେ ଭାବିନଥିଲି ମୋ ଜୀବନରେ ଏମିତି ସେମିତି ସେମିତି ହେଇଯିବ, କିନ୍ତୁ ହେଉଛି। କ'ଣ ଆପଣଙ୍କୁ କହିବି? ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର।